ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନଉଛେଁ। ଆଉ ନାସ୍ତା ଏଠାନେ ଟିକେ ନା ଅନ୍ଧାର ଅନ୍ଧାର ଦିଶି, ଯେତେ ପୁରା ଲାଇଟ୍ ଆଇସି କି ହେଲେ ବି ଏଠାନଟା ଅନ୍ଧାର ଦିଶି, ତ ସେଥିଲାଗି ଆପଣମାନକେ ଅନ୍ଧାର ଦିଶୁଥିବା। ଆଉ କାଁ କର୍ମା, ଏଇନେ ହିଁ ତ ରାନ୍ଧିକେ ପଡ଼ୁଛେ, ସେଥିଲାଗି ଟିକେ ମ୍ୟାନେଜ୍ କରବେ। ଆଉ ଏଇଟା ଦେଖୁନ୍, ପିଆଜ, ମର୍ଚି, ମିସିଙ୍ଗା ପତର କେ ଦେଇକିରି ଭାଜା, ଆଉ ଟିକେ ହଳଦୀ ଗୁଣା, ଆଉ ଟିକେ ମିଟ୍ ମସଲା ଗୁଣା, ଟିକେ ନୁନ୍ ଆଉ ଟିକେ ଚିନି, ହେତ୍କି ଜିନିଷ୍ ଦେଇକିରି ଏଇଟା ମୁଇଁ ଭାଜି ଦଉଛେଁ। ମାନେ ସବୁ ପିଆଜ ପୁଜି ଭାଜି ହେଇଗଲା ପରେ କିନି ନୁନ୍, ଚିନି, ହଳଦୀ, ମସଲା ହେଇଗଲା ସବୁ ପଛେ ଦେଲି, ଯେନ୍ଟାକି ଦେଇ ସାରିଲି। ଏଇଟା ଭାଜୁଛେଁ ଦେଖୁନ୍ ତ, ଭାଜି ହେଇଗଲାନ। ଆଉ ଏଇଟା ମୁଇଁ ଦେବି, ଆଜ୍ ବନଉଛେଁ କାଣା କହିବି କି ସକାଲର ନାସ୍ତା ଚୁଡ଼ା ଭଜା। ଆଉ ବାଦାମ ନେଇନ ତ ବାଦାମ ହେଥିର୍ଲାଗି ନି ଦେଇ, ନହେଲେ ଏଥିରେ ବାଦାମକେ ଆଲୁ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଆଜ୍ ଏଟାକେ ନା ଉପମାଟାକେ, ଚୁଡ଼ା ଉପମାକେ ମଟର ଘୁଘୁନି ଖାଇବି, ହେଥିର୍ଲାଗି ବୋଲିକିରି ବନଉଛେଁ। ମତେ ଆଜ୍ ବହୁତ ମନ ଲାଗୁଥିଲା ଚୁଡ଼ା ଭଜା ଖାଇବାର୍ ଲାଗି। ତ ଆଜ୍ଞା କହିଲି, ମୁଇଁ ଆଜ୍ ଚୁଡ଼ା ଭଜା ବନଉଛେଁ, ତ ହଁ କହିଲେ। ଆଉ ସେ କହୁଥିଲେ କାଁ ଯେ ବନାବୁ, ସବୁ ହଇରାଣ ହେବୁ କହୁଥିଲେ। ତ ମୁଇଁ କହିଲି ସବୁଦିନ ଫେର୍ ସେ ବିରି ବରା ଖାଇ ଖାଇକିରି ବିରକ୍ତ ଲାଗିଗଲାନ କି ସେ ପୁଡ଼ି ଖାଇକିରି ତେଲିଆ ଜିନିଷ୍, ଏଥି ବି ତେଲ ଅଛି, ବାକି ଏଥି କମ୍ ତେଲ, ଆଉ ପୁଡ଼ି ଆଉ ବିରି ବରା ଥି ବେଶୀ ତେଲ ଥିସି। ତ ସେଥିଲାଗି ମୁଇଁ କହିଲି ଯେ ଟିକେ ଆଜ୍ ହାଲକା ଫୁଲକା ଖାନା, ହାଲକା ଫୁଲକା ତ ନୁହଁ, ହେଭି ଖାନା, ବାକି ମାନେ ଆଜ୍ ଚୁଡ଼ାର ଟିକେ ବନଉ, ଚୁଡ଼ା ବି ତ ଅଛେ କହିଲି। ଆଉ ଏଇଟା ଚୁଡ଼ାକେ ଭାଜୁଛେଁ। ଆଉ ଏଇଟା ମୁଇଁ ନିଜେ ହାତେ ଧରିଛେଁ ମୋବାଇଲ୍ ଆଉ କରୁଛେଁ, ହେଥିର୍ଲାଗି ବୋଲିକିରି କ୍ୟାମେରାଟା ହଲି ଯାଉଛେ। ଆଉ ଏଠାନେ ନହେଲେ କଲର୍ ବି ଜନାନି ପଡ଼ବାର୍। ଦେଖୁନ୍, ମାନେ କାଁ କହିବେ କି କଲର୍ ଭଲ୍ ଆସିଛେ, ବାକି ଇନେ ଇଏ ହେଇଯାଇଛେ। ଆଉ ଗୁଟେ ହାତେ ନା ଘାଟବାରଟା ବି ମୁସ୍କିଲ୍ ହେସି, ହେଥିର୍ଲାଗି ଧରିକିରି ଘାଟୁଛେଁ ବୋଲେ ଟିକେ ମୁସ୍କିଲ୍ ହେଇଛେ। ଆଉ ଏଥିରେ ବାଦାମ କି ଆଲୁ କାଟିକିରି ଦେବେ କି ସବଜି ପତର ଯଦି ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ବାକି ବାଦାମ ନେଇଥିଲା, ହେଲେ ବି ମାନେ ଚଲେଇଦେଲି, କାଁ କରବେ। ତ ଏଠାନେ ଦେଖୁନ୍, ମୋ ଚୁଡ଼ା ଭଜା ହେଇ ଆଇଲାନ, ଘାଣ୍ଟି ଦେଲି, ଭଲସେ ଭାଜି ହେଇଗଲା। ଏଇଟା ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଏନ୍ତା ଚୁଡ଼ା ଭଜା ବନେଇଯାଇସି। ତ ଏଇଟା ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛି, ଚୁଡ଼ା ଭଜା ବନିଯାଇଛେ। ତାର୍ ସାଙ୍ଗେ ମୁଇଁ ଦେଇ ଦଉଛେ ମଟର ଆଲୁର ଘୁଘୁନି। ଆଉ ଏନ୍ଜୟ କରିବେ। ଆପଣମାନେ ବି ଏନ୍ତା ଚୁଡ଼ା ଭଜା ବନେଇକିରି ଖାଇସନ୍ କେଁ ଯେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଚନା ଝୋଳ, ହେଥିରେ ଚୁଡ଼ା।
ଆପଣମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ ହଉଛେ ଶନିବାର ଦିନ। ହଁ, ସମସ୍ତଙ୍କୁ ହ୍ୟାପି ଧନତେରସ। ଆଉ ଧନତେରସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଘିନା କିନା କଲେ ନକିନି? ଆକ୍ଚୁଆଲି ଏଖନୁ ଧନତେରସ ନେଇନ, ଧନତେରସ 4 କେତେ ମିନିଟ୍ରୁ ଅଛି ସିଆଡ଼େ। ତ ତାର 5 ବଜେ କି 4:30 ବଜେ ପର ଆଡ଼ୁ ହିଁ ଘିନା କିନା ଶୁରୁ ହେବା। ଆଉ ସମସ୍ତେ କିଛି ନା କିଛି ଜିନିଷ ଘିନସନ୍। ତାର ଆଗୁନୁ ଆମର ତ କିଛି ତିହାର ଏଖେନ୍ ମନା ନି ହୁଏ, କାଁଜେ ବେଲେ ଆମେ ଏଖେନ୍ ମିଲକିତିଆ ହେଇଛୁ, ତ ସେଥିର୍ଲାଗି ଧନତେରସ ବି ପୂଜା କରି ନି ପାରୁ। ଆଉ ଧନତେରସ ପୂଜା ରାତିରେ ହେସି। ଆଉ ଆଜ ଯମକେ ବି ଦୀପ ଦିଆଯିସି। ତ ଏଇନା ଦେଖନ୍ତୁ, ମୁଇଁ ବନେଇଦେଲି ଆଜ ଚୂଡ଼ା ଉପମା, ଆଉ ଚୂଡ଼ା ଉପମାରେ ମଟର ଘୁଘୁନି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଠିକ୍ ଅଛି, ଭିଡ଼ିଓଟା ମାନେ ମୁଇଁ ଏନ୍ଜୟ କରୁଛେଁ ଚୂଡ଼ା ଉପମା ଘୁଘୁନି। ଆପଣମାନେ ବି ଖାଇବେ ହେଲେ ଆସୁନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେଉଥିବେ। ତ ଠିକ୍ ଅଛି, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଫ୍ରେଣ୍ଡସ୍, ଏଇଟା 11, ସରି, 1 ବଜିଗଲାନ। ଆଉ ଆଜ୍ଞା ଯାଇଛନ୍ ପଞ୍ଚାୟତ, ଆଉ ମୁଇଁ ପଠେଇଛେଁ, ତ ମୁଇଁ ଏଖେନ୍ ରାନ୍ଧୁଛେଁ। ତ କାମ ଥିଲା ରାନ୍ଧି, ଆଜ ଜଲ୍ଦି କାମ ସରିଗଲା ଭାବୁଥିଲି ମୁଇଁ କହୁଁ, କିନ୍ତୁ ଫେର୍ କାମ ପଡ଼ିଗଲା, ତ ସେଥିର୍ଲାଗି ଲେଟ୍କେ ରନ୍ଧା ବଢ଼ା ହଉଛେ। ତ ଏଇନା ମୁଇଁ ଆଜ୍ ଆମର୍ ବାରିର ଜହ୍ନି, ମାଖନ୍ ଶାଗ୍, ତାପରେ ଲହ ଶାଗ୍, ମାଖନ୍ ଫୁଲ୍ ସବୁକେ ମିଶେଇକିରି କାଟିକିରି ଭାଜିଛେଁ। ତ ଆପଣମାନେ
ତ ଏଇନା ଦେଖନ୍ତୁ, ମୁଇଁ କଢ଼େଇ ବସେଇଦେଲି ଆଉ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଟିକେ ସୁରଷୋ, ତାପରେ ଏଇନେ ଲେସୁନ୍ ଆଉ ମର୍ଚିକେ ଖୁଣ୍ଟିକିରି ରଖିଛେଁ, ତ ସେଟାକେ ବି ଦେଇଦେବି ଇଠାନେ ସୁରଷୋଟା ଫୁଟିଗଲା ପରେ। ତ ଏଇଟା ବି ଭଲସେ ଭାଜି ହେଇଯିବା, ଟିକେ ଘାଣ୍ଟି ଦେବି। ଆଉ ମୁଇଁ ଏକ ଚମ୍ପିଆ ନା ଦାଇଲ ବି ଫୁଟେଇଦେବି କହୁଛେଁ, ହେଥିର୍ଲାଗି ମିସିଙ୍ଗା ପତର ବି ଟିକେ ଦେଇଦେଲି। ଆଉ ଯେହେତୁ ମୁଗ୍ ଦାଇଲ ରାନ୍ଧୁଛେଁ କିନି ଆଇଜ୍ ବେଲେ, ହେଥିର୍ଲାଗି ଟିକେ ମାନେ ମିସିଙ୍ଗା ପତର୍ ଦେଇ ଦେଇଛେ ମୁଇଁ। ତ ହେନୁ ମିସିଙ୍ଗା ପତର୍ ଆଠଟା ଟିକେ କାଢ଼ିଦେବି। ହେଇ ତ ଫୁଟେନ୍ ଦେବାର୍ ଅଛେ ବୋଲେ ଫେର୍ କେତେ ଆଉ ଘେ କରୁଥିବି କହିଲି। ଆଉ ଇଆଡ଼େ ଦାଏଲ୍ ବସେଇଥିଲି, ତ ଦାଏଲ୍ ବି ଗରମ ଅଛେ, ତ ଫୁଟେଇ ଦିଏଁ କହିଲି ଆଉ ଫୁଟେଇ ଦଉଛେଁ। ହେ ଅନୁସାରେ ମୁଇଁ ଦେଇ ଦେଇଛେଁ ଫୁଟନ୍ ବେଶୀ କରି ଟିକେ। ତାପରେ ମୋର୍ ଫୁଟନ୍ ଦେଇ କରି ଦାଏଲ୍ ପଝିଦେଲି। ତାପରେ ମୁଇଁ ଦେଇ ଦଉଛେଁ ଟମାଟର୍। ଆଉ ହଁ, ଇନେ କିନି ହେଣ୍ଡୁଆ ନେହେଲେ କଡି ଟିକେ ନି ଦେବେ ହେଲେ ଭଲ୍ ନି ଲାଗେ ହେତେ। ବାକି ମୋର୍ ପାଖେ ନି ଥିଲା ବେଲେ ହେଥିର୍ଲାଗି ନା ମୁଇଁ ମାଖନ୍ ଶାଗ୍ ନି ରାନ୍ଧୁଥିଲି। ଆଜ୍ ଆଜ୍ଞାକେ ପଠାବି କହିଲି, କିନ୍ତୁ ଆଜ୍ଞା ଗଲେ ଯେ ସିଆଡ଼େ ରହିଗଲେ। ଆଜ୍ ଯେହେତୁ ପଞ୍ଚାୟତ ବନ୍ଦ ଥିଲା, ତ ସେ ଗଲେ ନ ହେଥିନୁ ଗାଧେଇ ଗୁଧା କରି ଡୁଗୁ ସାଙ୍ଗେ ଆଇଲେ ବୋଲେ ହେଥିର୍ଲାଗି ଲେଟ୍ ହେଲା। ତ ସେ ନି ଯାଇ ବେଲେ ନି ଦେଇ ନେଲେ ଇନେ ହେଣ୍ଡୁଆ ନେହେଲେ କର୍ଡି ଦେବେ ହେଲେ ଭଲ୍ ଲାଗ୍ସି। ଶାଗ୍ଟା ଭଲ୍ ଲାଗୁଥିଲା, ବାକି ହେଣ୍ଡୁଆ କର୍ଡି ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ନିଶ୍ଚିତ ଭାବରେ ମୋତେ ବି ହେନ୍ତା ଲାଗଲା, ହେଣ୍ଡୁଆ କର୍ଡିର ଟିକେ କମି ଥିଲା। ଆଉ ଇନେ ଭାବୁଥିଲି ଗୁରସ୍ ଦେବି କହିକିରି, ବାକି ଲୋକ୍ ନା ଆସୁଛନ୍ ଦୁକାନେ ବେଲେ ଆଉ ହେତେ କରି ନି ହେଲା। ତ ଏଖେନ୍ ଏଇ ଟାଇମ୍ରେ ଫେର୍ ଆଇଛନ୍, ଦେଖା କି ଗୋଟେ ଗାଡ଼ି ବାଲାଟେ ଅଟକିଛନ୍ ଦୁଇଟା ବେଲେ ହେଥିର୍ଲାଗି ମୁଇଁ ମୋର୍ କରୁଛେଁ, ତାହାକେ ତାଙ୍କର୍ ସାମାନ ଦେଇଦେଲି। ସେଗୁରା ତାଙ୍କର୍ ଥଣ୍ଡା ଥୁଣ୍ଡି ପିଉଛନ୍। ଆଉ ତାଙ୍କେ ଦେଇଦେଲି ଇନୁ ଦୁକାନୁ ଖାପିକିରି ଆଉ ତାପରେ କରୁଛେଁ। ଆଉ କାଁ କରବେ, ଏତ୍କି ବେଲେ ଯଦି ବନ୍ଦ କରିଦେବେ କିନି ହେଲେ ବି ମୁସ୍କିଲ୍। ଇନେ ରାନ୍ଧୁଛେଁ, ଆଉ ନହେଲେ ତ ଘର୍ ଆଡ଼େ ଗଲେ ତ ମୁଇଁ ଖାପି ଦେସି ଦୁକାନ, ଆରାମସେ ଭାଗ୍ସି। ବାକି ଇନେ ରାନ୍ଧୁଛେଁ ବେଲେ ତ ଲୋକ୍ ଆଇଲେ ଦେଇକି ପଡ଼ବା। ତ ଇନେ ଦେଖୁନ୍ ମୋର୍ ମାଖନ୍ ଶାଗ୍, ଆଉ ଏଥି ନା କଷି ମାଖନ୍ ଯେନ୍ ଥିସି କେଁ ସୁତିଟା, ହେଟାକେ ବି ଦୁଇଟା କାଟିକିରି ଦେଇ ଦେଇଛେ। ଆଉ ମତେ ହେଟା ଭଲ୍ ଲାଗ୍ସି, କେନ୍ତା ଯେ କେ ଜାନିଛେ, ହେଟା ସିଝେନି, ବାକି ମତେ ଭଲ୍ ଲାଗ୍ସି ହେ ମାଖନ୍ଟା। ଆଉ କାଟିକେ ବି ଭଲ୍ ଲାଗ୍ସି ଆଉ ଖାଇକାଜେ ବି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ମତେ ହେ ମାଖନ୍ଟା। ହେଥିର୍ଲାଗି ମୁଇଁ ଦେଇ ଦେଇଛେ। ଆଉ ସେ ମାଖନ୍ ତ ବଖଲିକିରି ପଡ଼ି ଦଉଛେ, ତ କାଁ କରବି? ହେଟା ହେଲେ ରାନ୍ଧି ରାନ୍ଧିକିରି ହେଲେ ଖାଇଦଉଁ। କେନେ ଏଖେନ୍ ଝୁଡ଼କେରେ ଦେଖି ମାଖନ୍ଟା ଅଛେ କି ନିନଟା। ତ ଇନେ ଦେଖୁନ୍ ପାଏନ୍ କେତେ ବାହାରୁଛେ ଯେ ଶାଗ୍ରୁ। ଯେହେତୁ ଶାଗ୍ଟା ମୁଇଁ ଚିପିକିରି ନେଇ ଦେଇ ଯେନ୍ତା ପାଏନ୍ ନିଝିରେଇକିରି ଦେଇଥିଲି, ତ ହେଥିର୍ଲାଗି ବୋଲିକିରି ପାଏନ୍ ବାହାରୁଛେ। ଆଉ ଏଟାକେ ପୁରା ପାଏନ୍ ମରବା ତକର୍ ଭାଜିକେ ଯେ ଦେମା। ଆଉ ପାଏନ୍ ମରଲା ପରେ ଯାଇକିରି ଇଏ କର୍ମା। ତ ଇନେ ଦେଖୁନ୍ ଡୁଗୁ ଏଇଟା ସାଇକେଲ ଚଲାଉଛେ, କେନ୍ତା ଉତ୍ପାତ ହଉଛେ ଯେ। ତ ମୁଇଁ ତାକେ ହେଟା ପଚରଉଥିଲି, କାଁ କରୁଛୁ ଏଠାନେ କହିକିରି। ତ ସେ ଇନେ ଖେଲୁଥିଲା ଆଉ ମୁଇଁ ଏଠାନେ ଶାଗ୍ ସୁଗି ଭାଜି ଦଉଛେ। ଇଆଡ଼େ ଫେର୍
ଏଇଟା ଆଜ୍ଞାର ଜ୍ୟାକେଟଟା ଶୁଖିଲାନ କି ନିହା ଯେ 5 ବଜି ଗଲାନ। ଦେଖ ତାଙ୍କର ଜ୍ୟାକେଟ। ଶୁଖିଗଲା, 2 ଦିନ ଥି ଶୁଖିଲା। ଇଆଡ଼େ କନ୍ଥା ଫେର୍ ଶୁଖିଗଲାନ। ଆଉ ଏଖେନ୍ ସୂର୍ଯ୍ୟ ଅସ୍ତ ହେବାର ଉପରେ ଅଛନ୍, ଦେଖିପାରୁଥିବେ ଲାଲ ସୂର୍ଯ୍ୟ ଜଣାବି ପଡୁଛନ୍, ସୂର୍ଯ୍ୟ ଲାଲ ଅଛନ୍। କନ୍ଥାରେ ନେଇଯାଉ, ନହେଲେ ଫେର୍ ସକାଳ ହେଲେ ଓସ୍, ରାତ ହେବା ହେଲେ ଓସ୍ ପଡ଼ିଯିବା। କପଡ଼ା ଗୁରା ଫେର୍ ଶୁଖି ଯାଇଛେ। ଶୀତ ମାସେ କପଡ଼ା କାଚି କାଚି ଥକିଯିବେ, ଆଉ କାମ ଏତେ ଥିସି ଯେ ସେ ଲୋକକେ ଆଉ ସୁସ୍ଥେ କାଜେ ବେଲା ନି ଥାଏ। ଶୀତ ମାସେ ବହୁତ କାମ ଥିସି, ସତ୍ କହେବାର୍କେ ଗଲେ ସବୁ ମାସନୁ ଶୀତ ମାସେ ବେଶୀକାମ। ନେଇକିରି ମୁଇଁ ଯାଉଛେ ଘର୍। ଫେର୍ ଆଉ ଅଛି କପଡ଼ା, ସେଗୁଡ଼ାକେ ବି ଉଣେଇ ପକାବି। ଆଉ ଭିଡ଼ିଓଟାକେ ଇନେ ଏଣ୍ଡ ବି କରବି। ଆଉ ଛୋଟିଆ ଭିଡ଼ିଓଟେ ନିଶ୍ଚିତ ଭାବରେ ଆପଣମାନକେ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଏଟେ ନିହା ଶୁଖେ ଏଖେନା କପଡ଼ା ଲତା ଜଲ୍ଦି ଶୁଖେ ନିହା, ନି ଶୁଖେ, ସରି, ନି ଶୁଖେ ଏଖନୁ କପଡ଼ା ଲତା। ଶୀତ ମାସେ ଟିକେ ଲେଟ୍ରେ ଗାଧବେ ହେଲେ। ଆଉ କପଡ଼ା ଲତାର ଭାଡ଼ ଦେଖୁନ୍, ଏତ୍କି ଯତନବାଟା ମତେ ମୁସ୍କିଲ ହେ। ଏଇଟା ପୁରା ଭାଡ଼ ହେଇଯାଇଛି କପଡ଼ା ଲତା, ଯତନବାଟା ମୁସ୍କିଲ ହେ। ଠିକ୍ ଅଛି, ଭିଡ଼ିଓଟା ଏଣ୍ଡ କରୁଛି। Bye bye.